ହସ୍ପିଟାଲ।
ପ୍ରେଗନେନ୍ସି ଆପଣ ପ୍ଲାନ୍ କରୁଛନ୍ତି, ବୋଥ୍ ହଜବେଣ୍ଡ ଏବଂ ୱାଇଫ୍ 3 ମାସ, ସେକେଣ୍ଡ ଡୋଜ୍ର 3 ମାସ ପର୍ଯ୍ୟନ୍ତ ପ୍ରେଗନେନ୍ସି କରିବେ ନାହିଁ, କାରଣ ଏଇଟା ତାପରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଇପାରେ। ନମସ୍କାର, ମୁଁ ଡକ୍ଟର ଅଲକ୍ତା ଦାସ, ବରିଷ୍ଠ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ। ଉତ୍କଳ ହସ୍ପିଟାଲରେ ମୁଁ 3 ବର୍ଷ ହେଲାଣି କାର୍ଯ୍ୟରତ ଅଛି। ଆଉ ଆମେ ଏଇ କରୋନା ଏବଂ ପ୍ରେଗନେନ୍ସି ଏବଂ ବ୍ରେଷ୍ଟ ଫିଡ଼ିଂ ସମୟରେ ଆପଣମାନେ କେମିତି କେୟାର ନେବେ, ସେ ବିଷୟରେ ମୁଁ ଆପଣଙ୍କୁ କିଛି ଧାରଣା ଦେବି। ଯେମିତି ଆମେ ଜାଣିଛେ ଯେ ଏଇ କରୋନା ପାଣ୍ଡେମିକ୍ ଆମର ଗତ ବର୍ଷରୁ ଆରମ୍ଭ ହୋଇଯାଇଛି ଏବଂ ଏଇ ବର୍ଷ ମଧ୍ୟ ଯେଉଁ ସେକେଣ୍ଡ ୱେଭ୍ ଆସିଛି, ଏଇଟା ଏବଂ ତାଠୁ ଆହୁରି ଡେଞ୍ଜରସ୍ ଅଛି। ତେଣୁ ବହୁତ ମାତ୍ରାରେ ଲୋକ ଇନଫେକ୍ଟେଡ୍ ହେଉଛନ୍ତି। ଆଉ ଏଇ ସମୟରେ ଆମେ କେହି ବି ଇମ୍ୟୁନ୍ ନୁହେଁ। ଆପଣଙ୍କ ପ୍ରେଗନେନ୍ସି ହେଉ ବା ନ ହେଉ, ସମସ୍ତେ ଆମେ କୋଭିଡ଼ର ଶିକାର ହେଇପାରିବା। ତେଣୁ ଏଇ ପ୍ରେଗନେନ୍ସି ସମୟରେ ଆମେ କ'ଣ ଯତ୍ନ ନେବା, ପ୍ରେଗନେନ୍ସି କରିବା କି ନାହିଁ, ସେସବୁ ବିଷୟରେ ମୁଁ ଜଣାଉଛି। ଯେମିତି ଆମର ଗାଇଡ଼ଲାଇନ୍ ଅଛି ଫଗ୍ସିର ବା ଫିଗୋର, ଯେମିତି ଆମେ ଯେଉଁ କହୁଛୁ Federation of Obstetric and Gynaecology of India, ସେଥିରେ ଆମର କହୁଛନ୍ତି ଯେ ଯଦି ଆପଣ ଟୀକା ନେଉଛନ୍ତି, ତେଣୁ ଯଦି ଆମେ ପ୍ରେଗନେନ୍ସି ଆପଣ ପ୍ଲାନ୍ କରୁଛନ୍ତି, ବୋଥ୍ ହଜବେଣ୍ଡ ଏବଂ ୱାଇଫ୍ 3 ମାସ, ସେକେଣ୍ଡ ଡୋଜ୍ର 3 ମାସ ପର୍ଯ୍ୟନ୍ତ ପ୍ରେଗନେନ୍ସି କରିବେ ନାହିଁ, କାରଣ ଏଇଟା ତାପରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଇପାରେ। ତେଣୁ ଯେହେତୁ ଆମର ଏଇଟା 100% ପ୍ରୁଫ୍ ହେଇନି, କିନ୍ତୁ ଏଇଟାକୁ ଆମେ ହାଇପୋଥେସିସ୍ରେ ରଖିଛୁ। ଯଦି ଉଭୟ ହଜବେଣ୍ଡ କିମ୍ବା ୱାଇଫ୍ ଆପଣ ଟୀକା ନେଉଛନ୍ତି, ସେକେଣ୍ଡ ଡୋଜ୍ ପରେ 3 ମାସ ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରିବେ ନାହିଁ। ଯଦି ବି ଆପଣ ପ୍ରେଗନେଣ୍ଟ ହେଇଯାଉଛନ୍ତି, ମିସକ୍ୟାରେଜେସ୍ର ଚାନ୍ସେସ୍ ଅଧିକ। ତେଣୁ ଆପଣ ଯଥାଶୀଘ୍ର ଯେତେବେଳେ ପ୍ରେଗନେଣ୍ଟ ହେଲେ, ଇମିଡ଼ିଏଟଲି ଆପଣଙ୍କର ଯିଏ ଗାଇନାକୋଲୋଜିଷ୍ଟ ଅଛନ୍ତି ତାକୁ କନସଲ୍ଟ କରନ୍ତୁ ଏବଂ ତାଙ୍କ ପରାମର୍ଶ ଅନୁସାରେ କାମ କରନ୍ତୁ। ଏବଂ ଏଇଟା ମୁଁ ଆପଣ ମାନେ ଧ୍ୟାନ ରଖିବେ ଯେ ଯେମିତି ମିସକ୍ୟାରେଜ୍ ର ଚାନ୍ସେସ୍ ଅଧିକ ଏବଂ ସେହିସବୁ ସିମ୍ପଟମ୍କୁ ଆପଣ ଲକ୍ଷ୍ୟ କରିକି ଆପଣ ଗାଇନାକୋଲୋଜିଷ୍ଟକୁ ଯଥାଶୀଘ୍ର କନସଲ୍ଟ କରିବେ। ଏବଂ ପ୍ରେଗନେନ୍ସି ଯଦି ଆପଣଙ୍କର ରହିଲା, ତାହେଲେ ଆପଣ ଯେମିତି ଆମେ ଜେନେରାଲାଇଜ୍ ଯେମିତି କହୁଛେ ପ୍ରିକସନ୍ସ ନେବେ ବୋଲି, ସେ ଅନୁସାରେ ଆପଣ ମାନେ ମାସ୍କ ପିନ୍ଧିବେ, ଯେଉଁଟାକି ଆପଣଙ୍କର ନାକକୁ ଟାଇଟଲି ଫିଟିଂ ହେଉଥିବ। ଏବଂ ଘରେ ମଧ୍ୟ ଆଜିକାଲି ଆମେ ଆଡ଼ଭାଇସ୍ କରୁଛୁ ଯେ ଘରେ ମଧ୍ୟ ଯେହେତୁ ଆପଣଙ୍କର ଅନ୍ୟ ଲୋକମାନେ, ଆପଣ ଘରୁ ନ ବାହାରିଲେ ମଧ୍ୟ ଆପଣଙ୍କର ଫ୍ୟାମିଲି ମେମ୍ବରମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ତେଣୁ ଘରକୁ ଆସିଲା ପରେ ମଧ୍ୟ ଆପଣ ଘରେ ମଧ୍ୟ ମାସ୍କ ୟୁଜ୍ କଲେ ସେଫ୍, ପ୍ରେଗନେନ୍ସିରେ ଏଇଟା ସେଫ୍ ରହିବ। ଏବଂ ବାରମ୍ବାର ଯେମିତି ହ୍ୟାଣ୍ଡ ସାନିଟାଇଜ୍ କରିବା, ବାରମ୍ବାର ହାତକୁ ନେଇକି ମୁହଁରେ ଲଗେଇବାନି। ଏବଂ ଯଦି ଆପଣଙ୍କର କିଛି ବି ସିମ୍ପଟମ୍ ହେଉଛି, କୋଭିଡ଼ ସିମ୍ପଟମ୍, ଯେମିତି ଆପଣ ଜାଣିଛନ୍ତି, ସାମାନ୍ୟ ଜ୍ୱର ହେବା କି ଶୁଖିଲା କାଶ ହେବା, ମୁଣ୍ଡ ବିନ୍ଧା ହେବା କି ନାକରୁ ପାଣି ଗଡ଼ିବା, ଏସବୁ ସିମ୍ପଟମ୍ ଯଦି ପ୍ରେଗନେନ୍ସିରେ ଦେଖାଦିଏ, ତାହେଲେ ଆପଣ ଯଥାଶୀଘ୍ର ଆପଣଙ୍କର ଅବଷ୍ଟେଟିସିଆନ୍ ବା ଯିଏ ଆପଣ ଡକ୍ଟର ଅଛନ୍ତି ତାଙ୍କୁ କନସଲ୍ଟ କରନ୍ତୁ। ଏବଂ ପ୍ରେଗନେନ୍ସିରେ ଯେଉଁ ସବୁ ମେଡ଼ିକେସନ୍ ସେଫ୍ ଅଛି, ଯେମିତିକି ଆଣ୍ଟିବାୟୋଟିକ୍ ହେଲା ଏବଂ ସପୋର୍ଟିଭ୍ ମେଡ଼ିକେସନ୍ ଯାହା ବି ଅଛି, ସେଗୁଡ଼ାକୁ ଆମେ ଦେଇକି ଆପଣଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଜମା ଭୟଭୀତ, ବିଲକୁଲ ବି ପ୍ୟାନିକ୍ ହେବେନି, ଭୟଭୀତ ହେବେନି। ଯଦି ବି କୋଭିଡ଼ ହେଉଛି, ସବୁବେଳେ କୋଭିଡ଼ଟା ପ୍ରେଗନେନ୍ସିରେ କ୍ଷତି କରେନି। କିନ୍ତୁ ଆମ ଷ୍ଟାଟିଷ୍ଟିକ୍ସ ଦେଖାହେଇଛି ଯେ ପ୍ରଥମ 3 ମାସ ଏବଂ ଲାଷ୍ଟ ମାସ, ସେଇ ଟାଇମ୍ରେ କୋଭିଡ଼ ଯଦି ଆପଣଙ୍କୁ ହେଇଯାଉଛି, ତାହେଲେ ବେବି ଉପରେ ତାର ପ୍ରଭାବ ରହୁଛି। ଏଇଟା ଆମେ ପ୍ରାକ୍ଟିକାଲି କେତେଟା ଜିନିଷ ଦେଖିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରୁଫ୍ ନାହିଁ ଯେ କୋଭିଡ଼ଟା ବେବିକୁ ଆଫେକ୍ଟ କରେ। ତେଣୁ ଆପଣ ଭୟଭୀତ ନ ହେଇକି ଆପଣଙ୍କ ଡକ୍ଟରକୁ ପରାମର୍ଶ କରିବେ ଏବଂ ସେଇ ଅନୁସାରେ ଆମେ ପ୍ରିକସନ୍ ନେବା। ତାପରେ ରହିଲା ଆପଣଙ୍କ ଶିଶୁଟା ଜନ୍ମ ହେଲା ପରେ। ଯଦି ବି ଆପଣଙ୍କୁ ଡେଲିଭରି ଟାଇମ୍ରେ ଆପଣଙ୍କୁ କୋଭିଡ଼ ହେଇଯାଉଛି, ଆପଣ ସେଇ ଟାଇମ୍ରେ ମଧ୍ୟ ବ୍ୟସ୍ତ ହେବେନି କି ଭୟଭୀତ ହେବେନି। କୋଭିଡ଼ ଡେଲିଭରି ପାଇଁ କୋଭିଡ଼ ଡେଜିଗ୍ନେଟେଡ଼ ହସ୍ପିଟାଲ୍ସ ମଧ୍ୟ ଅଛି ଏବଂ ଏଇଠି ମଧ୍ୟ ଆମର କୋଭିଡ଼ ଡେଲିଭରିର ସୁବିଧା ଆମେ କରିଛୁ। ତେଣୁ ଆପଣ କୋଭିଡ଼ ଯେଉଁ ଡେଜିଗ୍ନେଟେଡ଼ ହସ୍ପିଟାଲ ଅଛି ଆପଣଙ୍କର, ମାନେ ଆପଣଙ୍କ ମ୍ୟୁନିସିପାଲିଟି ତରଫରୁ ଆପଣଙ୍କୁ ଯେଉଁଠି ପଠାଲା, ଆପଣ ସେଇଠି ଆଡ଼ମିସନ୍ ହେଇକିରି ଯେଉଁଠି ସୁବିଧା ଅଛି ଆପଣ ସେଇଠି ନିହାତି ଡେଲିଭରିଟା କରେଇ ପାରିବେ। ଏବଂ ଡେଲିଭରି ପରେ ଶିଶୁ ସାଙ୍ଗରେ ଯେହେତୁ ଆପଣ ରହିବେ, ଆପଣ କୋଭିଡ଼ ପଜିଟିଭ୍ ହେଇଛନ୍ତି, ତେଣୁ ବ୍ରେଷ୍ଟ ଫିଡ଼ିଂ ସମୟରେ ମଧ୍ୟ ସେତିକି ଆପଣ ଧ୍ୟାନ ରଖିବେ। ବ୍ରେଷ୍ଟ ଫିଡ଼୍ କଲାବେଳେ ଶିଶୁକୁ ସେମିତି ମାସ୍କ ପିନ୍ଧିବେ ଏବଂ ଶିଶୁକୁ ବାରମ୍ବାର ଆପଣ ଫିଡ଼୍ କଲା ଆଗରୁ ହ୍ୟାଣ୍ଡ ସାନିଟାଇଜ୍ କରିବେ, ଯେଉଁଟା ଆଲକୋହଲ ବେସ୍ଡ ଆମର ସାନିଟାଇଜର୍ସ ଆସୁଛି। ତେଣୁ ଏମିତି ହେଲେ ଆପଣ ଶିଶୁରୁ ଟିକେ ଦୂରେଇକି ରହିବେ, ସବୁବେଳେ ବ୍ରେଷ୍ଟ ଫିଡ଼ିଂ କଲାବେଳେ ମାସ୍କ ପିନ୍ଧିବେ ଆଉ ଘର ଲୋକଙ୍କଠୁ ମଧ୍ୟ କହିବେ ଯେ ଶିଶୁଠୁ ଦୂରେଇକି ରହିବେ। ଯେହେତୁ ଗୋଟେ ଫ୍ୟାମିଲି ଭିତରେ ଆମେ ରହୁଛେ, କ୍ରାଉଡ଼ିଂ ହେଇଯାଉଛି, ତେଣୁ ସମସ୍ତଙ୍କୁ କୋଭିଡ଼ ହେବାର ବି ସମ୍ଭାବନା ଅଛି। ତେଣୁ ସମସ୍ତେ ଶିଶୁକୁ ଧରିଲା ସମୟରେ ହାତଟାକୁ ସାନିଟାଇଜ୍ କରିକି ବେବିକୁ ଧରିବେ। ଏତିକି ରହିଲା ଆମର ଯେଉଁ ପ୍ରେଗନେନ୍ସି, ବ୍ରେଷ୍ଟ ଫିଡ଼ିଂ ସମୟରେ ଏତିକି ପ୍ରିକସନ୍ ନେଲେ ଆମେ ଏଇ ଜିନିଷଟାକୁ କମ୍ କରିପାରିବା, ଯେଉଁ ସଂକ୍ରମଣଟାକୁ ଆମେ କମ୍ କରିପାରିବା।
ଉତ୍କଳ ହସ୍ପିଟାଲ।